ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ନିକଟ ଏନ୍ଏଚ୍ 49ରେ ହୋଇଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 5 ଜଣ ପୁଲିସ ପ୍ରାଣ ହରାଇଥିଲେ। ତେବେ ଚାରି ମୃତ ଓଡ଼ିଶା ପୁଲିସ କର୍ମଚାରୀଙ୍କ ପରିବାର ପ୍ରତ୍ୟେକଙ୍କୁ 1 କୋଟି 10 ଲକ୍ଷ ଟଙ୍କା ଏବଂ ଜଣେ ହୋମଗାର୍ଡ କର୍ମଚାରୀଙ୍କ ପରିବାରକୁ 30 ଲକ୍ଷ ଟଙ୍କା ପୁଲିସ ଏବଂ ବ୍ୟାଙ୍କ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ଏହି ଅର୍ଥରାଶି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏସ୍ପି ଏବଂ ବ୍ୟାଙ୍କ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଉତ୍ତରାଞ୍ଚଳ ଆଇଜି ଉକ୍ତ ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ଦୁର୍ଘଟଣାର ମାତ୍ର 4 ଦିନ ମଧ୍ୟରେ ବ୍ୟାଙ୍କଠାରୁ ଏହି ସହାୟତା ରାଶି ପ୍ରଦାନ କରାଯାଇଥିବା କହିଥିଲେ। ଏପରିକି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ସହ ବିଭାଗ ପକ୍ଷରୁ ସମସ୍ତ ସୁବିଧା ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ମଧ୍ୟ କହିଥିଲେ।
କାରଣ ଅଛି କି ସେମାନଙ୍କ ଫ୍ୟାମିଲି ଯେ ପୁଲିସ ବାଲା, ଡେଡିକେଟେଡ୍ ପୁଲିସ ବାଲା ଥିଲେ, ତାଙ୍କୁ ଅଳ୍ପ ସମୟ ଭିତରେ କେମିତି ଯେ ତାଙ୍କ ଯେ ମନି ଥିଲା ଯେ ଆକ୍ସିଡେଣ୍ଟ ପାଇଁ ଯେ SBI 1 crore 10 lakh ଦେଲେ और HDFC 30 lakh ଦେଲେ, କେତେ ଶୀଘ୍ର ତାଙ୍କ ଫ୍ୟାମିଲି ଦିଆଯାଏ ଆମେ ଚେଷ୍ଟା କଲୁ। और ଆମେ thanks କରୁଛୁ SBIକୁ, ସେମାନେ ବହୁତ ଶୀଘ୍ର କଲେ। और ତାଙ୍କ ଫ୍ୟାମିଲି ଏବେ ବହୁତ ଟ୍ରାଜିକ୍ ଟାଇମ୍ ଅଛି और ପୁଲିସ ତାଙ୍କ ସାଙ୍ଗେ ଅଛି, ଆମେ ତାଙ୍କ ସଙ୍ଗେ ଅଛୁ। और SBI ବି ତାଙ୍କ ଯେମିତି ଶୀଘ୍ର କଲେ ସବୁ ମେସେଜ୍ ଅଛି କି ଆମେ ସବୁ ମିଶିକି ଯେ ତାଙ୍କ କ୍ରାଇସିସ୍ ହେଲା, ଆମେ ସବୁ ମିଶିକି ଫାଇଟ୍ କରିବୁ ସେ କ୍ରାଇସିସ୍ ପାଇଁ। और ଏ ମୁମେଣ୍ଟରେ ବି ତାଙ୍କ ସାଙ୍ଗେ ଆମେ ଅଛୁ। ଆଉ ବାକି ବି ଆମେ ଯେତେ ଯେତେ ଅନରେବଲ୍ CM sir ₹5 lakh ଦେଇଥିଲେ ତାଙ୍କ ଫ୍ୟାମିଲିକୁ। और ବାକି କଲେକ୍ଟର ସାହେବ ବି ଯେତେ ତାଙ୍କ ସେ ବି କିଛି ରେଡ୍ କ୍ରସ୍ରେ ଦେବେ। और ଆମେ ସବୁ ମିଶିକି ଚେଷ୍ଟା କରିବୁ କେମିତି ଭଲ ଢଙ୍ଗ ସବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।